ଏଥର ତମେ ରନ୍ଧନ କାର୍ଯ୍ୟ କର। ଆମେ ଦୁଇ ଭାଇ ଯାଉଛୁ ଏ ଗୋଦାବରୀ ନଦୀରେ ସ୍ନାନ ସାରି ଖୁବ୍ କମ ସମୟରେ ଫେରି ଆସିବୁ, କାରଣ ଅତ୍ୟନ୍ତ କ୍ଷୁଧା ଲାଗିଲାଣି।
ହେଉଥିବେ ସ୍ୱାମୀ। ନିଶ୍ଚୟ ସ୍ୱାମୀ।
ଆସ ଲକ୍ଷ୍ମଣ।
ସାନମା, ତୁମେ ଆଜି ଏ କଣ କଲ? ସାନମା, ତୁମେ ଆଜି ଏ କଣ କଲ? କାହିଁକି ବିନା ଦୋଷରେ ମୋର ସ୍ୱାମୀ ଆଉ ଦେବରକୁ ଏତେ ବଡ଼ କଠୋର ଦଣ୍ଡରେ ଦଣ୍ଡିତ କରାଇଲ? ସାନମା, କି ଦୋଷ କରିଥିଲେ ତୁମର? ପର୍ଣ୍ଣ କୁଟୀରେ ଦାନା କରନ୍ତି ଯେ ଏଡ଼େ ନିଦାରୁଣ ତୁହି ମନ୍ଦ ଯେ ବିଧାତା। ହେ ଧର୍ମ ଦେବତା, ଆମେ ତିନି ଜଣ ତୁମ ପାଖରେ କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଏଇ ଜନ୍ମରେ ମାତା ପିତା ସମସ୍ତଙ୍କୁ ଛାଡ଼ି ଏଇ ଅରଣ୍ୟ ମଧ୍ୟରେ ଦିନ କାଟିବାକୁ ପଡୁଛି। ସତରେ କଣ ଆମେ ବନବାସ ଶେଷ କରି ପୁଣି ଅଯୋଧ୍ୟାକୁ ଫେରିଯିବୁ? ମୋର କେବେ ଆଉ ବିଶ୍ୱାସ ହେଉନାହିଁ। ଦଣ୍ଡେ ଘଡ଼ିଏ ନ ବର୍ଷ ବର୍ଷ ଧରି 14 ବର୍ଷ ବନବାସ ପୁଣି ଶେଷ କରି ଆମେ ପୁଣି ଆମର ରାଜ୍ୟକୁ ଫେରିଯିବୁ, କେବେ ହେଲେ ମୋର ବିଶ୍ୱାସ ହେଉନାହିଁ। ଆଉ ଅଯୋଧ୍ୟାକୁ ଫେରିଯିବ, ପୁଣି ଆମେ ଆମର ମାତାମାନଙ୍କୁ ସାକ୍ଷାତ କରିବୁ ବୋଲି। କୈକେୟୀ ରାଣୀ ଯେ ପୁଣି କପଟ ହିଁ କଲେ, କିଶୋର ବୟସେ ପୁତ୍ର ବନକୁ ପେଶିଲେ।
ସାନୁମା, ତୁମେ ପରା ନିଜ ପୁତ୍ର ଭରତ ଠାରୁ ମୋର ସ୍ୱାମୀକୁ ଅଧିକ ସ୍ନେହ ଓ ମମତା ଦେଉଥିଲ। ଯଦି ଦଣ୍ଡେ ଘଡ଼ିଏ ନ ଦେଖୁଥିଲ, ଆରାମ ଆରାମ କହି ବାୟାଣୀ ହୋଇଯାଉଥିଲ। ହେଲେ ଆଜି କାହିଁକି ତାକୁ ବିନା ଦୋଷରେ ବନବାସ ପଠାଇଲ ସାନମା? କି ଦୋଷ କରିଥିଲେ ତୁମର? କଷ୍ଟ କଥାକୁ କହିଣ ସୀତା ଶୋକ କଲେ। ବୋଲେ ସଦା ଶିବ ଆସି ଶ୍ରୀରାମ ପୁଛିଲେ।
ସୀତା, ସୀତା, ଏ କଣ ପ୍ରିୟ? ଚନ୍ଦ୍ରମୁଖ ତମ ଦିଶୁଛି ମ୍ଳାନ, ନେତ୍ରପଥ ବୋହିছে ଶ୍ରାବଣୀର ଲୋତକର ବନ୍ୟା। କୁହ ପ୍ରିୟ, ତୁମର କଣ ହୋଇଛି?
ନାଇଁ ସ୍ୱାମୀ, ମୋର କିଛି ହୋଇନାହିଁ।
ହେଲେ ତମେ ଯେ ଏକ ସ୍ଥାନରେ ବସି କ୍ରନ୍ଦନ କରୁଥିଲ।
କହିଲି ନା ସ୍ୱାମୀ, ମୋର କିଛି ହୋଇନାହିଁ।
କିଛି ହୋଇନାହିଁ?
ନା ସ୍ୱାମୀ।
ଗୁମାନ କାହିଁକି ରେ ରାମରତ ନିଛଇଳା, ଗୁମାନ କାହିଁକି ରେ ରାମରତ ନିଛଇଳା। କିବା ମନ ଦେଲା ଦୁଃଖ, କିବା ମନ ଦେଲା ଦୁଃଖ, କୁହରେ ଅବଳା ଗୁମାନ କାହିଁକି ରେ ରାମରତ ନିଛଇଳା, ଗୁମାନ କାହିଁକି ରେ ରାମରତ ନିଛଇଳା। ସୀତା, ମୁଁ ଭାବୁଛି ତୁମେ କଣ କି କଟୁ କଥା କହିଛି ନା ମନରେ ଆଘାତ ଦେଲା ଭଳି କୌଣସି କଥା ତୁମର କର୍ଣ୍ଣପାତ ହୋଇଛି?
ସ୍ୱାମୀ। ମୋତେ କାହିଁ କିଏ କଣ କହିବ ସ୍ୱାମୀ?
ହେଲେ ଏକ ସ୍ଥାନରେ ବସି ଏପରି ତମେ କ୍ରନ୍ଦନ କରୁଥିଲ କାହିଁକି ସୀତା?
ସ୍ୱାମୀ।
କୁହ ସୀତା।
ମୁଁ ଆଜି ଅରଣ୍ୟ ମଧ୍ୟରେ ଏକାକୀ ହୋଇଯିବାରୁ ମୋର ଅଯୋଧ୍ୟାର କଥା ବହୁତ ମନେ ପଡ଼ିଗଲା ସ୍ୱାମୀ। ସେଥିପାଇଁ ଏଇ କୁଟୀର ମଧ୍ୟରେ ଏଇ ସ୍ଥାନରେ ବସି କ୍ରନ୍ଦନ କରୁଥିଲି ସ୍ୱାମୀ।
ଅଯୋଧ୍ୟାର କଥା ମନେ ପଡ଼ିଗଲା?
ହଁ ସ୍ୱାମୀ।
ହେଲେ ସୀତା, ଯେ ଅଯୋଧ୍ୟାର ପିତା ମାତା ଭ୍ରାତା ସମସ୍ତଙ୍କୁ ଆମେ ଛାଡ଼ି 14 ବର୍ଷ ପାଇଁ ନିବିଡ଼ ଅରଣ୍ୟ ମଧ୍ୟକୁ ଆସିଲେ, ତୁମର କଣ ମନେ ପଡୁଛି? ମୋର କଣ ମନେ ପଡ଼ିନା ମୋର ପିତା ମାତା ଭ୍ରାତା ଗୁରୁ ବଶିଷ୍ଠ ଅଯୋଧ୍ୟାର ଜନପ୍ରଜାଙ୍କ କଥା?
ସ୍ୱାମୀ।
କାହିଁକି ସେମାନଙ୍କ କଥା ମନେ ପକାଉଛ? ମୁଁ ପୁରା ସେଦିନ ଆସିଲା ବେଳେ ତୁମକୁ ମନା କରୁଥିଲି।
କେଉଁ କଥା ସ୍ୱାମୀ?
ମନା କରୁଥିଲି ସାଙ୍ଗରେ ଆସିଲ ଗଡ଼ାଇ, ଏ ବନବାସ କଷ୍ଟ ସଖୀରେ ନ ପାରିବଟି ସହି। ମନା ନ ମାନିଣ ଜାନକୀ ଆସିଲ ସାଙ୍ଗର, ବୋଲେ ସଦାଶିବ ମନରେ ଆଉ ଦୁଃଖ ନ କର। ଅଯୋଧ୍ୟାରୁ ଆସିଲା ଦିନ ମୁଁ ତୁମକୁ ମନେ କରୁଥିଲି, ତମେ ହଉଛ ସହଜରେ ଅବଳା ଦୁର୍ବଳା ଜଣେ ନାରୀ। ବର୍ଷ ବର୍ଷ ଧରି 14 ବର୍ଷ ବନବାସ କଷ୍ଟ ତମେ ସହ୍ୟ କରିପାରିବ ନାହିଁ।
ସ୍ୱାମୀ।
ହେଲେ ତମେ କହିଲ ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ଯୋଉ ପଥର ପଥିକ ହେବ, ମୁଁ ମଧ୍ୟ ସେଇ ପଥର ପଥିକ ହେବି। ହେଲେ ମୋ ସହିତ ଗୋଡ଼େଇ ଆସି ପୁଣି ପଞ୍ଚବଟୀ ଅରଣ୍ୟରେ କାହିଁକି କ୍ରନ୍ଦନ କରୁଛ?
ଥାଇ ସ୍ୱାମୀ, ମୋର ଭୁଲ ହେଇଯାଇଛି। ଆଉ କେବେ କେଉଁଦିନ କେବେ ହେଲେ ଏ ସ୍ଥାନରେ ବସି କ୍ରନ୍ଦନ କରିବି ନାହିଁ ସ୍ୱାମୀ।
ଏଥର ମନ ବୁଝିଲା ତ?
ସମସ୍ତ ବୁଝିଲା।
ଆଚ୍ଛା, ରନ୍ଧନ କାର୍ଯ୍ୟ ଶେଷ ହୋଇଛି?
ନାଇଁ ସ୍ୱାମୀ।
ଶୀଘ୍ର ରନ୍ଧନ କାର୍ଯ୍ୟ କର।
ଆପଣ ଅପେକ୍ଷା କରନ୍ତୁ, ମୁଁ ରନ୍ଧନ କାର୍ଯ୍ୟ ସାରିଦେଉଛି।
ହେଉ ତେବେ।